କୋରାପୁଟ ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ଡୁଡୁମା ଜଳପ୍ରପାତ। ଝରଣା ସାଙ୍ଗକୁ ଏଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପର୍ଯ୍ୟଟକଙ୍କ ଆଗମନ ବଢ଼ିଥିଲେ ବି ଭିତ୍ତିଭୂମି ବିକାଶକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଡୁଡୁମା ଜଳପ୍ରପାତ। ପାହାଡ଼ ପର୍ବତର ସବୁଜିମା ଭରା ପରିବେଶ ଭିତରେ ଏଠାକାର ଝରଣା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପର୍ଯ୍ୟଟନ ଋତୁରେ ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବି ଅନେକ ପର୍ଯ୍ୟଟକ ଛୁଟି ଆସିଛନ୍ତି। ସେଲ୍ଫି ନେଇ ସ୍ମୃତି ସାଉଣ୍ଟିବାକୁ ଭୁଲୁନାହାନ୍ତି ପର୍ଯ୍ୟଟକ।
ଏଇଟା ଆମ ଓଡ଼ିଶାର ଗୋଟେ ଭଲ ପ୍ରାକୃତିକ ସମ୍ପଦ, ସେଇଟା ପାଇଁ ଆମକୁ ବହୁତ ଭଲ ଫିଲ୍ ଲାଗୁଛି। ତାପରେ ବହୁତ ରେୟାର ଏରିଆରେ ଆମେ ଏମିତି ପାହାଡ଼ ପର୍ବତ ସବୁ ପାଇପାରୁଛୁ। ତ ଦେଖିବାକୁ ଗଲେ ଏଇଟା ବେଷ୍ଟ ପିକନିକ୍ ସ୍ପଟ୍ କହିବାକୁ ଗଲେ ବି ହବ।
बहुत अच्छा लग रहा है और हम लोग वेस्ट बंगाल से आए हैं, क्योंकि ये हम जब क्लास फोर्थ स्टैंडर्ड में थे तब डुडुमा फॉल्स का हमारा एक आता था ये, तो तब से सुना हुआ है, तो आज आई हूँ तो बहुत अच्छा लग रहा है।
ପର୍ଯ୍ୟଟକଙ୍କ ଆଗମନ ବଢୁଥିଲେ ବି ଭିତ୍ତିଭୂମି ବିକାଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ପାହାଡ଼ ଉପରେ ପର୍ଯ୍ୟଟକଙ୍କ ସୁରକ୍ଷା ସହ ରାସ୍ତା, ହୋଟେଲ, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଲମତାପୁଟ ବିଡିଓ କହିଛନ୍ତି, ଅନୁଦାନ ଆସିଛି, ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି।
ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ଏଇ ଜାଗା ଅଛି। ବର୍ତ୍ତମାନ ଟିକେ ଆଗରୁ ଜଣଙ୍କର ଗୋଟେ ମୋବାଇଲ ଖସି ପଡ଼ିଲା ହାତରୁ। ଯଦି ଆଉ ଟିକେ ଅବସ୍ଥା ହେଇଥାନ୍ତା ବି ସେ ଲୋକଟି ବି ତଳକୁ ଖସି ପଡ଼ିଥାନ୍ତା, ତାର ଜୀବନ ଏଠି ଯାଇଥାନ୍ତା। ତେଣୁ ଆଗେ ଜୀବନର ଏଠି ସୁରକ୍ଷା ନିହାତି ଦରକାର। ଏଠି ରହିବା ପାଇଁ, ଖାଇବା ପାଇଁ ପାନୀୟ ଜଳର ବି ବ୍ୟବସ୍ଥା କରିବା ଦରକାର।
ସେଠି ଗୋଟେ ୱାଚ୍ ଟାୱାର ତିଆରି କରାଯିବ ଏବଂ ସେଠି ଯେଉଁ ପାହାଚ ଗୁଡ଼ାକ ଅଛି, ସେଠି ଯେମିତି ସେଟା ଲୋକମାନେ ବସିପାରିବେ ସେ ପାହାଚରେ, ସେଇଟା ପାଇଁ ତାକୁ ଡେଭଲପମେଣ୍ଟ କରାଯିବ। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଜାଗାରେ ଆକ୍ଚୁଆଲି ଲୋକମାନେ ଛିଡ଼ା ହେଇକି ସେଠି ଦେଖୁଛନ୍ତି, ସେ ଜାଗାଟାରେ କିଛି ସେଫ୍ଟି ଫିଚର ନାହିଁ, ଯେଉଁଥିପାଇଁ ସେଇଟା ଲୋକଙ୍କ ପାଇଁ ଟିକେ ସେଫ୍ ରହୁନି। ସେଇ ଜାଗାରେ ଗାର୍ଡ଼ ରେଲ୍ ତିଆରି କରିକି ପ୍ଲାଟଫର୍ମଟା ତିଆରି କରାଯିବ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଜଗତଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।